ହେବ ଏମିତି। ଦହିବରା ପୁରା ରେଡ଼ି ହେଇଗଲା। ଦହିବରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଜି ଭିଡ଼ିଓ ବନେଇବା ହେଲା କି ଆଜି ମୁଁ ଦହିବରା ବନାଉଛି, କଟକ ଷ୍ଟାଇଲ୍ ଦହିବରା। ମୁଁ ଜାଣିନି ସେଇ ପୁରା ଏକ୍ଜାକ୍ଟ ସେମିତି ବନେଇ ପାରିବି କି ନାହିଁ, ଯେହେତୁ ବାହାରେ ରହୁଛୁ ଆଉ ସେସବୁ ତ ମିଳୁନି, ଘରେ ବନେଇକି ଟିକେ ଆଡ଼ଜଷ୍ଟ କରିବା କଥା। ମୁଁ ଆଜି ସେଇଟା ବନେଇବି, ତ ଆପଣମାନେ ଦେଖନ୍ତୁ ସେଇ ରେସିପିଟାକୁ ଆଉ ନିଜେ ବି ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏବେ ଟାଇମ୍ ହେଲାଣି କେତେଟା? ଏବେ ଟାଇମ୍ ହେଇଛି 9ଟା ବାଜିଲାଣି। ମୁଁ ଡ୍ରାଇଭିଂ କ୍ଲାସ୍ରୁ ଆସିଲି, ମାନେ ଅଫିସରୁ ଆସି ଡ୍ରାଇଭିଂ କ୍ଲାସ୍ରୁ ଆସିଲି, ଆଉ ଦହିବରା ଏପର୍ଯ୍ୟନ୍ତ କୌଣସି କିଛି ଷ୍ଟାର୍ଟ ହେଇନି। କାଲିଠୁ ମୁଁ ମଟର ସିଝେଇ ଦେଇଥିଲି, କାଲି ଆକ୍ଚୁଆଲି କରିବାର ଥିଲା, କିନ୍ତୁ ଯେହେତୁ ମୋର କ'ଣ ସେଟାକୁ ମାନେ ବିରିଟା ଠିକ୍ସେ ଫର୍ମେଣ୍ଟ ହେଇନଥିଲା, ତ ମୁଁ ଆଉ କାଲି କଲିନି। ମଟର ସିଝା ହେଇକି ଅଛି। ଏବେ ତାକୁ ବାଟରଟାକୁ ଭଲସେ କରିକି ତାକୁ ବରା କରିବି, ତାପରେ ଦହିବରା। କେତେ ପ୍ରୋସେସ୍ ଅଛି, ବଟ୍ ଆମକୁ ଭୋକ ଲାଗିଲା, ଆମେ କ'ଣ ଖାଉଛୁ ଏବେ ଦେଖନ୍ତୁ ଆପଣ, ଦେଖାଉଛି କ'ଣ ଖାଉଛୁ। ଏବେ ଖାଉଛୁ କ'ଣ? କୁକିଜ୍, ଆଉ ଏଇଟା ହେଉଛି କଟକର ମିକ୍ସଚର୍, ସାଧା ମିକ୍ସଚର୍, ସେଉ, ବୁନ୍ଦି ଆଉ ମିଠା ନିମିକି ଆଉ ଆପେଲ୍। 9ଟା ବାଜିଲାଣି, ଆକୁ ଖାଉଛୁ। କେତେବେଳେ ଦହିବରା ହେବ, ଖାନା ମାନେ ଖାଇବା ଖାଇବୁ। ଏବେ ଖାଉଛୁ, ଖାଇସାରିକି ଆଉ 5-7 ମିନିଟ୍ ପରେ ଉଠିକିନା ଦହିବରା ଏସବୁ ବନେଇବି, ବହୁତ ଟାଇମ୍ ଲାଗିବ। ଆଉ କାଲି ପାଇଁ ତ ଲଞ୍ଚ ନାହିଁ, କାଲି ପାଇଁ ଲଞ୍ଚ ବନେଇବିନି, କାଲି ଗୋଟେ ଜାଗାରେ ଖାଇବା ପିଇବା ଅଛି। ତ ଏବେ ଚାଲନ୍ତୁ ଦେଖିବା କେମିତି ମୁଁ ଦହିବରା ବନାଉଛି। ଆପଣ ଦେଖନ୍ତୁ, ମୋ ବ୍ୟାଟରଟା ଯେଉଁ ରଖିଥିଲି ସେଇଟା ଫର୍ମେଣ୍ଟ ହେଇଯାଇଛି। ଏବେ ତା ଦେହରେ ମୁଁ ସୁଜି ମିଶେଇକି ଭଲସେ ତାକୁ ଗୋଳେଇ ଦେବି, ଯେଉଁଟାକି ମାନେ ବରା ବଢ଼ିଆ ସେ ହେବ। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ବିରି ଆଉ ସେଥିରେ ସୁଜି ବି ନେଇଯାଇଛି, ତାକୁ ଭଲସେ ଗୋଳେଇ ଦେବି। ମୋତେ ଲାଗିଲା ଆଉ ଟିକେ ସୁଜି ଦରକାର, ତ ମୁଁ ଆଉ ଟିକେ ସୁଜି ମିଶେଇକି ଭଲସେ ଗୋଳଉଛି। ଆଉ ସବୁବେଳେ ମନେ ରଖିଥିବେ, ଯେତେବେଳେ ମାନେ ବିରିଟାକୁ ବାଟିବେ ନା, ସେଇଟା କାଠୁଆ କାଠୁଆ କରି ବାଟିବେ, ବେଶୀ ପାଣିଆ କରିବେନି, ନହେଲେ ବରାଟା ଠିକ୍ସେ ହେବନି। ଆଉ ଯଦି ବି ଭୁଲରେ ଆପଣଙ୍କର ମାନେ ଅଳ୍ପ ଟିକେ ଟିକେ ଦରକାରଠୁ ଅଧିକ ପାଣି ହେଇଯାଇଛି, ତ ସୁଜି ଟିକେ ସେ ଅନୁସାରେ ମିଶାଇ ଦେଲେ ଆଡ଼ଜଷ୍ଟ ହେଇଯିବ। ତ ମୁଁ ଏଇଟାକୁ ଭଲସେ ଗୋଳେଇ ଦେଇକିନା ତାପରେ ଲୁଣ ପକେଇକି ଗୋଳେଇବି। ଏବେ ମୁଁ ଲୁଣ ପକାଉଛି। ଦେଖନ୍ତୁ, ମୋ ହାତରେ ଲୁଣ ନେଇଯାଇଛି, ତ ଲୁଣ ପକେଇକି ଭଲସେ ମିଶାଇଦେବି। ଚାରିପଟୁ ଭଲସେ କ୍ଲିନ୍ କରି ଗୋଟେ ଜାଗାରେ କରିଦେଲେ ହେଇଯିବ। ଆମର ବେଶୀ ବରା ହେବନି, ରାତିରେ ଜଷ୍ଟ ଖାଇବା ପାଇଁ ଅଳ୍ପ ଟିକେ ହେବ, ତ ସେଥିପାଇଁ ମୁଁ ଅଳ୍ପ କରିଛି। ଆଉ ବାକି ଯେଉଁ ରଖିଛି, ଏଇଥିରେ ଆହୁରି ଅଛି, ଏଇଥିରେ ମୁଁ ଚାଉଳ ଗୁଣ୍ଡ ମିଶାଇ ଚକୁଳି କରିଦେବି। ବରା ଛାଣିବା। କଡ଼େଇ ଗରମ ହେଇଗଲାଣି, ତେଲ ପକେଇବି ଏବେ। ମୁଁ ଅଳ୍ପ ତେଲ ପକେଇ କରିବି, କାରଣ ଅଳ୍ପ ବରା କରିବି, ତ ସେଥିପାଇଁ ଅଳ୍ପ ତେଲ ପକେଇ କରିବି। ମୁଁ ଚେକ୍ କରିବି, ତେଲ ଗରମ ହେଇ ଆସିଲାଣି, ମୁଁ ହାଇରେ ଦେଇଦେଇଛି, ହେଇଗଲାଣି। ଆଉ ଟିକେ ଗରମ ହେବ। ବରାରେ କଣା ନଥାଏ, ସେମିତି ବରା କରିବା ଆଜି।
ମେନ୍ଦୁବଡ଼ା।
ହୁଁ, ସେ ବରା ସେଟା ସାଉଥ ଷ୍ଟାଇଲର ବରା ସେଟା ବୋଧେ।
ତମେ କେମିତି ଜାଣିଲ?
ମୁଁ ଯେତିକି ସାଉଥ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଗଲେ ସେମିତିଆ ବରା ମିଳେ, ସାଉଥ ଇଣ୍ଡିଆନ୍ ଯେଉଁ ଟିଫିନ୍ ଯାଏ ସେମିତିଆ ମିଳେ। ଏବେ ଆମେ ବରା ଛାଣିବା। ଅଳ୍ପ ଅଳ୍ପ ନେଇକି କରିବେ, କାରଣ ସେଇଟା ଫୁଲିବ ନା। ଦେଖନ୍ତୁ, ହାତରେ ପାଣି ମାରିବେ ପ୍ରଥମେ, ପାଣି ମାରିକି ତାକୁ ଏମିତି ଚିପି ଦେବେ, ଚିପି ଏମିତି କଣା ହେବ ଏମିତି। ପାଣି ମାରିଲେ ଭଲସେ ଖସିବ, ନହେଲେ ପାଣି ନ ମାରିଲେ ହେବନି। ଏମିତି ଚିପି ଦେବେ, କଣା ହେଲା।
ପୁରା ଏମିତି ପ୍ରୋସେସ୍ରେ ଯେତିକି ଅଛି ବରା ପୁରା ସବୁ ଯାକ କରି ପକେଇବେ। ଏବେ ବରା ହେଇଗଲାଣି। ଆମେ ଏବେ ବାହାର କରିକି ଡାଇରେକ୍ଟ ପାଣିରେ ପକେଇବା। ଏଇ ପାଣିରେ ଅଲରେଡ଼ି ମୁଁ ଲୁଣ ପକେଇଛି, ଅଳ୍ପ ଲୁଣ, ନହେଲେ ବରାଟା ପାଣିଚିଆ ପୁରା ହେଇଯିବ। ତ ଡାଇରେକ୍ଟ ବାହାର କରିକିନା ଆମେ ପାଣିରେ ପକେଇଦେବା, ସେଇଟା ବତୁରି ଯିବ। ତ ୟାପରେ ହେଉଛି ଡାଇରେକ୍ଟ ଆମ ଯେଉଁ ଦହି ଛୁଙ୍କ କରି ଦହିରେ ପକେଇବା। ଦହିଟା ଆମେ ରେଡ଼ି କରି ରଖିଛୁ, ଦହିରେ ପକେଇବା। ସବୁଯାକ ବରା ହେଇଗଲା, ଏବେ ସବୁଯାକ ପାଣିରେ ବତୁରିଛି। ତାପରେ ଆମର ସେଇ ଯେଉଁଟା କ'ଣ ଛୁଙ୍କ ହେବ, ଦହିଟା ଟିକେ ତେଲ କଡ଼େଇଟା ତାତିଲା ତାତିଲା ଅଛି, ତ ତେଲ ଗୁଡ଼ା ଟିକେ ଥଣ୍ଡା ହେଇଗଲା ପରେ ସେ ଛୁଙ୍କ କରିବି, ତରକାରୀ ବି କରିବି। ଏଠି ଦହିରେ ଦହି ରେଡ଼ି କରିଦେଇଛି, ଖାଲି ଲୁଣ ପକେଇକି। ସେଥିରେ ବରାଟା ଟିକେ ବତୁରି ଗଲେ ବରାଟା ପଡ଼ିବ, ଛୁଙ୍କଟା ପଡ଼ିବ, ଆଉ ତରକାରୀ ବି ହେବ। ମଟର ସିଝା ରଖିଛି, ପ୍ରେସର କୁକରରେ ଆଳୁ ସିଝା ବି ଅଛି। ଖାଲି ମସଲା କଷା ହେବ, ଖାଲି ଛୁଙ୍କ କରାହେବ ମସଲାରେ, ବାସ୍ ରେଡ଼ି ହେଇଯିବ। ଯେଉଁ ବତୁରିକି ରଖିଥିଲେ, ମାନେ ରହିଥିଲା ବରା, ତାକୁ ଦହିରେ ପକେଇଦେବି। ଏବେ ଆମେ ଛୁଙ୍କ କରିବା ଦହିବରାଟାକୁ। ତେଲ ଗରମ ହେଇଗଲେ ସେଥିରେ କ'ଣ ପକେଇବା? ପାଞ୍ଚ ଫୁଟଣ, ପାଞ୍ଚ ଫୁଟଣ, ତାପରେ ଲଙ୍କା, ଶୁଖିଲା ଲଙ୍କା, ତାପରେ ଅଦା ଛେଚା, ଆଉ ଲାଷ୍ଟରେ ଭୃସଙ୍ଗ ପତ୍ର। ଏବେ ସେଇ ଛୁଙ୍କଟାକୁ ଦହିବରାରେ ପକେଇଦେବା। ତ ଏବେ ରେଡ଼ି ହେଇଗଲା ଆମ ଦହିବରା, ଛୁଙ୍କ ବି ହେଇଗଲା, ସବୁ ହେଇଗଲା। ଦହିବରାଟା ସରିଲା। ତ ମୁଁ ଏବେ ଯିବି ତରକାରୀ ବି କରିଦେବି। ବାସ୍, ମୁଁ ଦେଖାଉଛି ଆପଣଙ୍କୁ ତରକାରୀର ପ୍ରୋସେସ୍। ତରକାରୀ ତ ଆପଣ ସମସ୍ତେ ଜାଣିଥିବେ, ହେଲେ ବି ମୁଁ ଦେଖାଇ ଦେଉଛି। ଏବେ ଆମେ ଆଳୁ ତରକାରୀଟା କରିବା। ଆଳୁ ତରକାରୀ ପାଇଁ ତେଲ ଗରମ ହେଇଗଲାଣି। ଏଥିରେ ମୁଁ ପିଆଜ, ଜିରା ଟିକେ ପକାଇଦେବି। ଜିରା କୁଆଡ଼େ ଗଲା? ଜିରା ଟିକେ ପକାଇଦେଲି, ପିଆଜ, ଏବେ ପିଆଜ ହେଇଗଲାଣି, ସେଥିରେ ମୁଁ ହଳଦୀ ଦେଲି, ଲଙ୍କାଗୁଣ୍ଡ, ଆଉ ଜିରା, ଅଦା ଜିରା ପେଷ୍ଟ, ସରି, ଅଦା ରସୁଣ ପେଷ୍ଟ, ମୋର ଡେରି ହେଇଗଲା, ମୁଁ ଗୋଲମରିଚ ବାଟିନି। ଗୋଲମରିଚ ବାଟିଲେ ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ଗୁଣ୍ଡ ଗୋଲମରିଚ ମୋ ପାଖେ ଥିଲା, ମୁଁ ସେଇଟା ପକାଉଛି। ଯେଉଁ ସେଠି ଆଳୁ ତରକାରୀ ହୁଏ ନା, ତାଙ୍କର ଏଇ ଗୋଲମରିଚ ଗୁଣ୍ଡର ଟେଷ୍ଟଟା ହିଁ ଥାଏ, ଯେଉଁ ରାଗ ରାଗ। ହଁ, ଆଉ ଲୁଣ ସ୍ୱାଦ ହିସାବରେ। ଆକ୍ଚୁଆଲି ବହୁତ ଡେରି ହେଇଗଲାଣି ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରୁଛି। ମୁଁ ଟମାଟୋ ଫମାଟୋ ବି କାଟିନି, ସେମିତି କରିଦେଉଛି। ଆପଣ ତ ଏଇ ଆଳୁ ତରକାରୀର ପ୍ରୋସେସ୍ ଜାଣିଥିବେ, ବଟ୍ ମୁଁ ଖାଲି ଏମିତି ଦେଖେଇବା ପାଇଁ ଦେଖେଇ ଦେଉଛି। ଆଳୁକୁ ସବୁ ପକେଇଦେଲି। ଏବେ ମୁଁ ଟିକେ ପାଣି ଦେବି ସେ ମସଲା ସାଙ୍ଗେ ମିଶିବାକୁ। ବେଶୀ ମସଲା ଦେଇନି, ଆକ୍ଚୁଆଲି ମୋ ପାଖରେ ଅଦା ରସୁଣ ପେଷ୍ଟ ଥିଲା, ମୁଁ ସେଇଟାକୁ ମ୍ୟାନେଜ୍ କରି କରିଦେଲି। ଆଉ ଏକ୍ସଟ୍ରା ଅଦା ରସୁଣ ପେଷ୍ଟ କରିନି। ଆଉ ଟିକେ ମସଲା ଦେଇଥିଲେ ବି ହେଇଥାନ୍ତା। ଆଉ ମୋତେ ଛୁଙ୍କ ବି କରିବାର ଅଛି ମଟର ତରକାରୀ। ବାସ୍, ଏତିକି ଅଦା ରସୁଣ ପେଷ୍ଟ ଅଛି, ହେଇଯିବ। ଆଉ ଟିକେ ପାଣି ଦେବି, ଟିକେ ସିଝିବ ନା, ମାନେ ମସଲାଟା ସିଝିବ। ଆଳୁ ତ ସିଝି ଯାଇଛି ଅଲରେଡ଼ି, ମସଲାଟା ସିଝିବ। ହେଇଗଲାଣି। ଏବେ ମୁଁ ସେଥିରେ ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ପକାଇକି ଗ୍ୟାସ୍ ଅଫ୍ କରିଦେବି। ଏବେ ଆମେ ଆପରେ ମଟର ତରକାରୀଟା ଛୁଙ୍କ କରିବା। ତରକାରୀଟା ହେବ। ତେଲ ଗରମ ହେଇଗଲାଣି, ଜିରା ପକାଇଦେଲି, ପିଆଜ, ସେମ୍ ପ୍ରୋସେସ୍। ଆଉ ଟିକେ ତେଲ ଦରକାର ହେବ। ହେଇଗଲାଣି। ହଳଦୀ, ଲଙ୍କାଗୁଣ୍ଡ, ଆଉ ଯେତିକି ମସଲା ହେଇଛି ସବୁ ପକେଇଦେବି। ଆଉ ଲୁଣ ପକେଇବି ବାସ୍ ମସଲା ପାଇଁ, କାରଣ ଅଲରେଡ଼ି ମୁଁ ମଟର ସିଝାରେ ଲୁଣ ପକେଇ ଦେଇଛି। ପାଣି ହେଇଗଲାଣି ମଟର ତରକାରୀ। ବାସ୍ ଧନିଆ ପତ୍ର ପକେଇବି ଆଉ ଗ୍ୟାସ୍ ଅଫ୍ କରିବି। ବେଶୀ ତେଲ ମସଲା ନାହିଁ, ଭଲ ଦେହ ପାଇଁ ଏମିତି। ଏବେ ଆମେ ଦହିବରା ପ୍ଲେଟ୍ ସଜେଇବା। ଦହିବରା ପୁରା ରେଡ଼ି ହେଇଗଲା। ଦହିବରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଳୁ ତରକାରୀ, ମଟର ତରକାରୀ, ଏଗୁଡ଼ା ସବୁ ଉପରେ ପଡ଼ିବ। ପିଆଜ, ଲଙ୍କା, ସେଉ ଆଉ ଧନିଆ ପତ୍ର ଟୋଟାଲ ଉପରେ ଦେଖନ୍ତୁ। ଏବେ ଆମେ ଖାଇବା। ବହୁତ ଡେରି ହେଇଗଲାଣି, 10:30 ବାଜିଲାଣି, ଅପେକ୍ଷା କରିହେବନି। ଏବେ ଚାଲ ଖାଇବା। ପ୍ଲେଟ୍ଟା ସଜା ହେବ। ଦହିବରା ବରା ରଖିଦେଇଛି, ଆଳୁ ତରକାରୀ, ଏବେ ମଟର ତରକାରୀ, ଆଉ ଏଠି ଆମର ଯେଉଁ ୟେଲୋ ମଟର ମିଳେନି, ଖାଲି ଗ୍ରୀନ୍ ମଟର ହିଁ ମିଳେ। ଏବେ ପକେଇବି ପିଆଜ, ଲଙ୍କା, ଧନିଆ ପତ୍ର ଆଉ ସେଉ। ରେଡ଼ି ହେଇଗଲା ଖାଇବା ପାଇଁ। ଢେଣ୍ଟଣା। ଏବେ ଆମେ ଖାଇବା, ଆଉ ଡେରି ନକରି। ବାସ୍ ହେଇଗଲା। ଏବେ ପୁରା ମଜା ନେଇ ନେଇ ଖିଆ ହେବ। ଦହି ବରାଟା ଟିକେ ଟାଣ ହେଇଗଲା, ରିଜନ୍ଟା ମୁଁ ଜାଣିନି, ବଟ୍ ଦେଖୁଛନ୍ତି ତ ପୁରା ପ୍ଲେଟ୍ଟା। ଆହା।
ଟେଷ୍ଟି। କମ୍ ମସଲାରେ କରିଛି, କିନ୍ତୁ ବହୁତ ଟେଷ୍ଟି ହେଇଛି। କମ୍ ମସଲାରେ ରୋଷେଇ କଲେ ଭଲ ଲାଗେ ଆକ୍ଚୁଆଲି। ସରିଲା ଖାଇବା ପିଇବା। ମୋର ତ ସେଇ ସବୁ ଯାତ୍ରା, ଆଉ କ'ଣ? ମୋର ତ ଖାଲି ଖାଇବା ପିଇବା ଛଡ଼ା ଆଉ କିଛି ନାହିଁ। ଖାଇ ପିଇ ସାରିଲି, ବାସନ ଫାସନ ଧୋଇସାରିଲି। ଆଜି ବହୁତ ଡେରି ହେଇଗଲାଣି, ମୁଁ ବହୁତ ଟାୟାର୍ଡ଼ ଆଜି। କାରଣ କ'ଣ ପାଇଁ, ଯେଉଁ ଯାଇଥିଲି ଡ୍ରାଇଭିଂ କ୍ଲାସ୍, ଆଜି ଆସିକି, ମାନେ ଆଗରୁ କ'ଣ ହେଉଥିଲା, ମୁଁ ଡାଇରେକ୍ଟ ଅଫିସରୁ ଡାଇରେକ୍ଟ ଡ୍ରାଇଭିଂ ସ୍କୁଲ ଯାଉଥିଲି। କିନ୍ତୁ ଏବେ କ'ଣ ହେଉଛି, ମୁଁ ଟାଇମ୍ ଚେଞ୍ଜ କରିଦେଇଛି କିଛିଟା ରିଜନ୍ ପାଇଁ। ଆଗରୁ ମୁଁ ଅଫିସରୁ ଆସି ପହଞ୍ଚୁଥିଲି 5:30ରେ, ଆଉ ଡ୍ରାଇଭିଂ କ୍ଲାସ୍ ଥିଲା 6ଟାରେ। ତ ମୁଁ ସିଧା ପଳାଉଥିଲି ସେଇଠିକି 6ଟା 7ଟା, ଘରେ ଆସି 7ଟା 10ରେ ପହଞ୍ଚି ଯାଉଥିଲି। ଏବେ 7ଟାରୁ 8ଟା ହେଇଯାଇଛି। ମୁଁ ଘରେ ଆସି ପହଞ୍ଚିଲା ବେଳକୁ 6ଟା ବାଜିଯାଉଛି। ତ ସେ ଗାଡ଼ିବାଲା ଆସି ମୋତେ ଏଠି ନେଉଛି 6ଟା 20ରେ। 6ଟା 20ରୁ ବାହାରିକି ଯାଉଛି, 7ଟାରେ ଯାଇ କ୍ଲାସ୍, ଅଧଘଣ୍ଟା, ମାନେ ସେଠି 10 ମିନିଟ୍ ଲାଗେ ପହଞ୍ଚିବାକୁ, ଅଧଘଣ୍ଟା ସେଠି ବସୁ ସେଠି, ମାନେ ଏତେ ଟାଇମ୍ ୱେଷ୍ଟ ହେଇଯାଉଛି। ଘରେ ପହଞ୍ଚିଲା 8ଟା 10। ଆଗରୁ ମୁଁ 7ଟା 10ରେ ଘରେ ଫ୍ରି ହେଇଯାଉଥିଲି, ଏବେ 8ଟା 10ରେ ଫ୍ରି ହେଉଛି, ଘଣ୍ଟାଏ ପରେ। ତ ଏକ୍ଜାମ୍ ଦିନ ଯାଏଁ ଟିକେ ଏମିତି ପ୍ରୋବ୍ଲେମ୍ ହେବ, କ'ଣ କରିବା, ମ୍ୟାନେଜ୍ କରିବାକୁ ପଡ଼ିବ। କିଛି ଭଲ ପାଇଁ କିଛିଟା ସାକ୍ରିଫାଇସ୍ କରିବାକୁ ପଡ଼େ। ତ ଠିକ୍ ଅଛି, ତ ମୁଁ ରହୁଛି ଆଜି ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.